ॐ ଧରଣୀଗର୍ଭସମ୍ଭୂतं ବିଦ୍ୟୁତ୍କାନ୍ତିସମପ୍ରଭं କୁମାରं ଶକ୍ତିହସ୍तं तं ମଙ୍ଗଳं ପ୍ରଣମାମ୍ୟହम्। ଓମ୍ ମଙ୍ଗଳ ମହାଗ୍ରହାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମଙ୍ଗଳ ମହାଗ୍ରହଙ୍କର ଗୋଚର ବିଷୟରେ ବା ରାଶି ପରିବର୍ତ୍ତନ ବିଷୟରେ। ମଙ୍ଗଳ ମହାଗ୍ରହ ଚଳିତ ମାସ ଅର୍ଥାତ୍ ଅଗଷ୍ଟ ମାସ 18 ତାରିଖ 2023 ମସିହାରେ କର୍କଟ ସିଂହ ରାଶିକୁ ପରିତ୍ୟାଗ କରି ନିଜର ଶତ୍ରୁ ରାଶି କନ୍ୟା ରାଶିକୁ ପ୍ରବେଶ କରୁଛନ୍ତି। କନ୍ୟା ରାଶିରେ ମଙ୍ଗଳ ମହାଗ୍ରହ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଅଧିଷ୍ଠାନ କରିବେ। ଏହି ସମୟ ମଧ୍ୟରେ କ'ଣ ରହିବ ରାଶିଚକ୍ରର 12ଟି ଯାକ ରାଶି ପାଇଁ ଶୁଭାଶୁଭ ଫଳ, ସେ ବିଷୟରେ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମର ଅପଲୋଡ଼ କରାଯାଉଥିବା ପ୍ରତ୍ୟେକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ମଙ୍ଗଳଙ୍କର ରାଶି ପରିବର୍ତ୍ତନ। ପୁଣି ଥରେ କହିଦେଉଛି, ମଙ୍ଗଳ ମହାଗ୍ରହ 18 ଅଗଷ୍ଟ 2023 ତାରିଖରେ ସିଂହ ରାଶିରୁ କନ୍ୟା ରାଶିକୁ ଅତିଚାର କରୁଛନ୍ତି ବା ସଞ୍ଚାର କରୁଛନ୍ତି। ଏହି କନ୍ୟା ରାଶିରେ ମଙ୍ଗଳ 3 ଅକ୍ଟୋବର 2023 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ସମୟରେ କ'ଣ ରହିବ ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି, ପ୍ରଥମେ ତା ଉପରେ ନଜର ରଖିବା। ମେଷ ରାଶିରେ ରାହୁ ଏବଂ ବୃହସ୍ପତି ରହି ଗୁରୁଚାଣ୍ଡାଳ ଯୋଗ ସୃଷ୍ଟି କରୁଛନ୍ତି। କର୍କଟ ରାଶିରେ ଶୁକ୍ର ମହାଗ୍ରହ, ସିଂହ ରାଶିରେ ରବି, ଚନ୍ଦ୍ର, ବୁଧ, କନ୍ୟା ରାଶିରେ ମଙ୍ଗଳ, ତୁଳା ରାଶିରେ କେତୁ ଏବଂ କୁମ୍ଭ ରାଶିରେ ଶନି ବକ୍ର ଅବସ୍ଥାରେ ଅଛନ୍ତି। ଏହି ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ଏବଂ ମଙ୍ଗଳଙ୍କର ରାଶି ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଆମେ ବିଚାର କରିବା କେଉଁ ରାଶିମାନଙ୍କର ଶୁଭ ଏବଂ କେଉଁ ରାଶିମାନଙ୍କର ଅଶୁଭ ଫଳ। ଯେହେତୁ ମଙ୍ଗଳ ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ବିଶେଷ କରି ମଙ୍ଗଳଙ୍କର ବିଚାର ଗୁଡ଼ିକ ଆମେ କରିବା, ତେଣୁ ପ୍ରଥମେ ଆମେ ଜାଣି ରଖିବା ଦରକାର ମଙ୍ଗଳ କେଉଁ ରାଶିମାନଙ୍କର ବା ସରି, ମଙ୍ଗଳ କେଉଁ ବିଷୟର ଅଧିପତି ବା କେଉଁ ବିଷୟର କାରକ ହୋଇଥାନ୍ତି, ସେ ବିଷୟରେ ଜାଣିବା ପରେ ଆମେ ତା'ର ବିଚାର ଗୁଡ଼ିକ କରିବା। ତାହେଲେ ଚାଲନ୍ତୁ ଜାଣିବା ମଙ୍ଗଳଙ୍କର କାରକ। ମଙ୍ଗଳ ହେଉଛନ୍ତି ସେନାପତି ଗ୍ରହ। ଏହି ମଙ୍ଗଳ ସତ୍ୱଗୁଣ, ଭାଇର ବିଚାର, ପରାକ୍ରମ, କ୍ଷତ୍ରିୟ ଜାତି, ପୁରୁଷ, ସ୍ୱର୍ଣ୍ଣ, ସେନାପତି, ଦକ୍ଷିଣ ଦିଗ, ଯୁଦ୍ଧାଦି ବିଦ୍ୟା, ରକ୍ତବର୍ଣ୍ଣ ବସ୍ତ୍ରର କାରକ। ଏବଂ ଯଦି ଶରୀର ସମ୍ବନ୍ଧରେ ଦେଖିବା, ତେବେ ଦନ୍ତ, ବାମ କର୍ଣ୍ଣ, କଟି, ରକ୍ତବାହିକା, ଗୁହ୍ୟଦ୍ୱାରର ଅଧିପତି। ଏବଂ ରୋଗ ସମ୍ବନ୍ଧରେ ଯଦି ବିଚାର କରିବା, ତେବେ ଦନ୍ତଶୂଳ, କର୍ଣ୍ଣରୋଗ, ଦଦ୍ରୁ, ମୂତ୍ରକୃଚ୍ଛ, ବ୍ରଣ, ଅସ୍ତ୍ରାଘାତ, ପିତ୍ତାଧିକ୍ୟ ଓ ନାନା ପ୍ରକାର କୁତ୍ସିତ ରୋଗର କାରକ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ଏହି ସମୟରେ, ଏହି ମଙ୍ଗଳଙ୍କର ଅତିଚାର ସମୟରେ ବା 18 ଅଗଷ୍ଟରୁ 3 ଅକ୍ଟୋବର ମଧ୍ୟରେ ଯେଉଁ ରାଶିମାନଙ୍କର ଅଶୁଭ ଥିବ, ସେମାନେ ଏହିସବୁ ବିଷୟ ଉପରେ ଅଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ମଙ୍ଗଳ କେଉଁ ସ୍ଥାନରେ ରହିଲେ କ'ଣ ଫଳ ଦେଇଥାନ୍ତି। ମଙ୍ଗଳ ଜନ୍ମରେ ରହିଲେ ବା ପ୍ରଥମରେ ରହିଲେ ଶତ୍ରୁଭୟ, ଦ୍ୱିତୀୟରେ ଧନନାଶ, ତୃତୀୟରେ ଅର୍ଥଲାଭ, ଚତୁର୍ଥରେ ରହିଲେ ଶତ୍ରୁଭୟ, ପଞ୍ଚମରେ ପ୍ରାଣନାଶ, ଷଷ୍ଠରେ ବିତ୍ତଲାଭ, ସପ୍ତମରେ ଶୋକ, ଅଷ୍ଟମରେ ଶସ୍ତ୍ରାଘାତ, ନବମରେ କାର୍ଯ୍ୟହାନି, ଦଶମରେ ଶୁଭ, ଅତ୍ୟନ୍ତ ଶୁଭ ଫଳ, ଏକାଦଶରେ ଭୂମିଲାଭ ଏବଂ ଦ୍ୱାଦଶରେ ରୋଗ ଅନର୍ଥ ଅନାଶ ହୁଏ। ତେଣୁ ଏହିସବୁ ସ୍ଥାନରେ ମଙ୍ଗଳ ଏହିସବୁ ଫଳ ଦେଇଥାନ୍ତି। ତା ଭିତରୁ ଆମେ ଜାଣିବା ଯେ ମଙ୍ଗଳ ହେଉଛି ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶରେ ରହିଲେ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ଅନ୍ୟତ୍ର ଅଶୁଭ ଫଳ। ବର୍ତ୍ତମାନ ଆମେ ଜାଣିବା ଯେ ମେଷଠାରୁ ଆରମ୍ଭ କରିକି ମୀନ ପର୍ଯ୍ୟନ୍ତ କେଉଁ ରାଶିର ମଙ୍ଗଳ କେଉଁ ସ୍ଥାନରେ ଅଛନ୍ତି। ପ୍ରଥମେ ମେଷ ରାଶି ପାଇଁ ଷଷ୍ଠରେ ମଙ୍ଗଳ, ବୃଷ ରାଶି ପାଇଁ ପଞ୍ଚମରେ ମଙ୍ଗଳ, ମିଥୁନ ରାଶି ପାଇଁ ଚତୁର୍ଥ, କର୍କଟ ରାଶି ପାଇଁ ତୃତୀୟ ମଙ୍ଗଳ, ସିଂହ ରାଶି ପାଇଁ ଦ୍ୱିତୀୟ, କନ୍ୟା ରାଶି ପାଇଁ ଜନ୍ମ ବା ପ୍ରଥମ, ତୁଳା ରାଶି ପାଇଁ ଦ୍ୱାଦଶ ମଙ୍ଗଳ, ବିଛା ରାଶି ପାଇଁ ଏକାଦଶରେ ମଙ୍ଗଳ, ଧନୁ ରାଶିର ଦଶମ ମଙ୍ଗଳ, ମକର ରାଶିର ନବମ, କୁମ୍ଭ ରାଶିର ଅଷ୍ଟମରେ ଏବଂ ମୀନ ରାଶିର ସପ୍ତମରେ ମଙ୍ଗଳ ଗ୍ରହ ଅଧିଷ୍ଠାନ କରିବେ। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ କେଉଁ କେଉଁ ରାଶିଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ମଙ୍ଗଳ ତୃତୀୟରେ ଶୁଭ, ତେଣୁ ତୃତୀୟ ହେଉଛି କର୍କଟ ରାଶି। କର୍କଟ ରାଶିର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବ ଏବଂ ଷଷ୍ଠ ମଙ୍ଗଳ ଶୁଭ, ଷଷ୍ଠ ହେଉଛନ୍ତି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଦଶମ ମଙ୍ଗଳ ଶୁଭ, ଦଶମ ହେଉଛି ଧନୁ ରାଶିର, ତେଣୁ ଧନୁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଏକାଦଶ ହେଉଛି ବିଛା ରାଶିର। ତେଣୁ ଏଇ ଚାରୋଟି ରାଶି ଅର୍ଥାତ୍ ମେଷ, କର୍କଟ, ବିଛା ଆଉ ଧନୁ, ଏଇ ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟ ମଧ୍ୟରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଯେହେତୁ ପରାକ୍ରମର କାରକ, ପରାକ୍ରମର ଅଧିପତି, ସେନାପତି ଗ୍ରହ ମଙ୍ଗଳ, ତେଣୁ ଏ ସମସ୍ତ କ୍ଷେତ୍ରରେ ଏବଂ ମଙ୍ଗଳ ହେଉଛନ୍ତି ଡିଫେନ୍ସ ଲାଇନ୍, ଅର୍ଥାତ୍ ଯାହାକି ସୈନ୍ୟ ବିଭାଗର, ଯେହେତୁ ମଙ୍ଗଳ ହେଉଛନ୍ତି ସେନାପତି ଗ୍ରହ, ତେଣୁ ସୈନ୍ୟ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ। କିମ୍ବା ଡିଫେନ୍ସ ଲାଇନ୍ରେ ଯେଉଁମାନେ ଜବ୍ ନିମନ୍ତେ ଆପ୍ଲାଏ କରୁଛନ୍ତି, ଏହି ସମୟ ମଧ୍ୟରେ ଯଦି କୌଣସି ଡିଫେନ୍ସ ଲାଇନ୍ରେ ଆପଣ ଆପ୍ଲାଏ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର କର୍ମପ୍ରାପ୍ତି ହେବ। ମଙ୍ଗଳ ଯେହେତୁ ସେନାପତି ଗ୍ରହ, ତେଣୁ ସୈନ୍ୟ ବାହିନୀରେ ପୋଲିସ ହେଉ ବା ନେଭାଲ ହେଉ ବା ଆପଣ ଆର୍ମିରେ ହେଉ ବା BSF, ଯେକୌଣସି ଡିଫେନ୍ସ ଲାଇନ୍ରେ ଆପଣ ଆପ୍ଲାଏ କରିବେ, ନିଶ୍ଚିତ ଭାବରେ ମଙ୍ଗଳ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ତେଣୁ ଏସବୁ ରାଶିମାନଙ୍କର ମଙ୍ଗଳ ଅତ୍ୟନ୍ତ ଶୁଭକାରକ ଏବଂ ଭୂମି କ୍ରୟ କ୍ଷେତ୍ରରେ ଯେହେତୁ ମଙ୍ଗଳ ହେଉଛନ୍ତି ଭୂମିର ପ୍ରତୀକ, ଭୂମି କ୍ରୟ ବିକ୍ରୟରେ ମଧ୍ୟ ଆପଣ ସାଫଲ୍ୟତା ହାସଲ କରିବେ ଏବଂ ମଙ୍ଗଳ ଆପଣଙ୍କର ବିଭିନ୍ନ ଯୁଦ୍ଧାଦି ବିଦ୍ୟା ଏବଂ ସତ୍ୱଗୁଣ, ଭାଇର ବିଚାର ମଧ୍ୟ କରିପାରିବେ। ଯଦି ଆପଣଙ୍କର ଜାତକରେ ମଙ୍ଗଳ ଶୁଭ ସ୍ଥାନରେ ଅଛନ୍ତି, ଶୁଭ ଭାବରେ ଅଛନ୍ତି, ଶୁଭ ଗ୍ରହ ସହିତ ଯୁକ୍ତ ହେଇକି ଅଛନ୍ତି, ଶୁଭ ଗ୍ରହଙ୍କ ଦ୍ୱାରା ଦୁଷ୍ଟ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ସମୟରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ କରିବାକୁ କେହି ବି ରୋକିପାରିବେ ନାହିଁ ଏବଂ ଆପଣ ବିଭିନ୍ନ ଦିଗରୁ, ଦକ୍ଷିଣ ଦିଗରୁ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଭାତୃଜନିତ ସୁଖ ଏବଂ ଶରୀର ସମ୍ବନ୍ଧରେ ଯଦି କୌଣସି ରୋଗ ଆପଣଙ୍କର ଥାଏ, ଯେମିତିକି ଦନ୍ତ ରୋଗ, କର୍ଣ୍ଣ ରୋଗ, ଏଥିରୁ ମଧ୍ୟ ଆପଣ ଆରୋଗ୍ୟ ଲାଭ କରିବେ। କିନ୍ତୁ ଯେଉଁମାନଙ୍କର ମଙ୍ଗଳ ଅଶୁଭତ୍ୱର କାରକ ହେଲେ, ସେମାନେ ଏହି ସମୟ ମଧ୍ୟରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଅଶୁଭର ଫଳ ପ୍ରାପ୍ତ କରିବେ, ଯେମିତିକି ଆକସ୍ମିକ ଦୁର୍ଘଟଣା, ରକ୍ତପାତ ଜନିତ ପୀଡ଼ା। ଯେହେତୁ ମଙ୍ଗଳ ହେଉଛନ୍ତି ରକ୍ତର ଅଧିପତି ବା କାରକ, ରକ୍ତବର୍ଣ୍ଣର କାରକ, ତେଣୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନଙ୍କର ମଙ୍ଗଳ ଅଶୁଭ କାରକ, ଯେମିତିକି ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ, ମୀନ, ଏମାନଙ୍କ ମଧ୍ୟରୁ ମଧ୍ୟମ ଶୁଭ ଫଳ ପ୍ରାପ୍ତ କରିପାରନ୍ତି, ମଧ୍ୟମ ଫଳ ପ୍ରାପ୍ତ କରିପାରନ୍ତି। ଯେହେତୁ ଯଦି ଶନି ଏବଂ ବୃହସ୍ପତି ଶୁଭ କାରକ ହେଲେ ତେବେ, ନଚେତ୍ ଯଦି ମଙ୍ଗଳ ଆପଣଙ୍କର ଜାତକରେ ଅଛନ୍ତି ଶୁଭ ସ୍ଥାନରେ, ତେବେ ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ। ନହେଲେ ଆପଣଙ୍କର ଏହି ସମୟରେ ବିଭିନ୍ନ ପ୍ରକାର ଦାନ୍ତ ରୋଗ, କର୍ଣ୍ଣ ରୋଗ, କଟି ରୋଗ, ରକ୍ତବାହିକା ଗୁହ୍ୟ ରୋଗ ଏବଂ ଆପଣଙ୍କର ବ୍ରଣାଦି ରୋଗ ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରରେ ଆପଣ ଆକ୍ରମଣ କରିପାରନ୍ତି ବା ହୋଇପାରନ୍ତି। ବିଭିନ୍ନ ପ୍ରକାର ଦୁର୍ଘଟଣା ଜନିତ, ଯାନବାହନ ଜନିତ ଦୁର୍ଘଟଣା, ଏସବୁ କ୍ଷେତ୍ରରେ ଆପଣ ଅଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଏହିସବୁ ଅଶୁଭ ଫଳରୁ ମୁକ୍ତି ପାଇବା ପାଇଁ ଆପଣ ମଙ୍ଗଳ ମହାଗ୍ରହଙ୍କର ଉପାସନା କରନ୍ତୁ। ଏ ମଙ୍ଗଳ ଗ୍ରହଙ୍କୁ ଶାନ୍ତ କରିବା ପାଇଁ ଆପଣ ବଗଳାମୁଖୀଙ୍କୁ ଧ୍ୟାନ କରିପାରିବେ, ବଗଳାମୁଖୀଙ୍କର ଦର୍ଶନ କରିବେ। କୌଣସି ଏକ ମଙ୍ଗଳବାରରେ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ ଏବଂ ସେମାନେ ତାଙ୍କୁ ମାର୍ଜନା ମଧ୍ୟ କରନ୍ତୁ, ସାମାନ୍ୟ ପୂଜାବିଧି କରନ୍ତୁ। କିମ୍ବା ଶିବଙ୍କୁ ଆପଣ ସ୍ମରଣ କରିପାରିବେ। ଶିବଙ୍କୁ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଆପଣ ଜପ କରନ୍ତୁ, ଶିବ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଜପ କରନ୍ତୁ। ସୋମବାର ଦିନ ଶିବଙ୍କୁ ଦର୍ଶନ କରନ୍ତୁ। ଏକ ଆପଦ ଉଦ୍ଧାର ସ୍ତୋତ୍ରକୁ ମଧ୍ୟ ଆପଣ ପାଠ କରିପାରିବେ। କିମ୍ବା ହନୁମାନଙ୍କୁ ଆପଣ ଦର୍ଶନ କରନ୍ତୁ। ମଙ୍ଗଳବାର ଦିନ ଆପଣ ମଙ୍ଗଳ ହନୁମାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏଥିରୁ ଆପଣ ଏହି ପ୍ରତିକାର ଗୁଡ଼ିକୁ ଆପଣେଇଲେ ଆପଣ ନିଶ୍ଚିତ ଭାବରେ ମଙ୍ଗଳଙ୍କର ଅଶୁଭତ୍ୱର ରକ୍ଷା ପାଇ ଶୁଭଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଉପରେ ସମ୍ପୂର୍ଣ୍ଣ ଆଲୋଚନା। ତେଣୁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ସହିତ ଜଡ଼ିତ ହେଇକି ଥାଆନ୍ତୁ ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।